ଚିଲି ରେସିପି କାହାକୁ ବା ନ ପସନ୍ଦ? ମୋର ତ ପୁରା ଫେଭରେଟ୍। ଏଥିରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ଚିଲି ମାଛ ରେସିପି। ପ୍ରଥମେ ରୋହି ମାଛରେ କର୍ଣ୍ଣଫ୍ଲୋର, ବେସନ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ତାକୁ ଗୋଳେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗରମ ତେଲରେ ମାଛକୁ ଭଲସେ ଭାଜି ନେବା। ସେଇ ସେମ୍ କଢ଼େଇରେ ଆମେ ଟିକେ ତେଲ ଦେଇ ଜିରା, ରସୁଣ, କଞ୍ଚା ଲଙ୍କା ପକାଇବା। ତାପରେ ପିଆଜ, କ୍ୟାପ୍ସିକମ୍ ଦେଇ ତାକୁ ଭାଜିବା। ଦେନ୍ କଟା ଟମାଟୋ ଦେବା। ତାପରେ ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେବା। ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ବି ପକାଇବା। ତାପରେ ଭଜା ମାଛକୁ ଛୋଟ ଛୋଟ ପିସ୍ କରି ତାକୁ ଚିଲିରେ ପକାଇବା ଆଉ ତାକୁ ଭଲସେ ଭାଜି ନେବା। ଏବେ ଧଣିଆ ପତ୍ର ଦେଇ ଓହ୍ଲେଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଗରମ ଗରମ ଚିଲି ମାଛ। ଆକୁ ଆପଣ ଗରମ ରୁଟି କି ପରଟା ସହ ଖାଇପାରିବେ।